ଓମ୍ ଶାନ୍ତି। ପ୍ରଥମ ଭାଗରେ ବା ପାର୍ଟ 1ରେ ଆମେ ନିଜକୁ ଜାଣିଲେ। ବାସ୍ତବରେ ମୋର ପରିଚୟ ହେଉଛି ମୁଁ ଜଣେ ଅବିନାଶୀ ଆତ୍ମା, ଶରୀରର ଭ୍ରୁକୁଟି ମଝିରେ ରହି ତାରା ଭଳି ଚମକୁଛି। ଆଜି ଆମେ ପାର୍ଟ 2ରେ ଶୁଣିବା ଆମ ଆତ୍ମାମାନଙ୍କର ପିତା କିଏ। ଆମ ଆତ୍ମାମାନଙ୍କର ପିତା ହେଉଛନ୍ତି ପରମ ଆତ୍ମା, ଯାହାଙ୍କୁ ଈଶ୍ୱର, ଆଲ୍ଲା, ଗଡ୍ ଆଦି ନାନା ନାମରେ ଆମେ ଡାକିଥାଉ। ସେ ସମସ୍ତଙ୍କର କଲ୍ୟାଣ କରୁଥିବାରୁ ହିନ୍ଦୁମାନେ ତାଙ୍କୁ ଶିବ ନାମରେ ପୂଜା କରିଥାନ୍ତି, କାରଣ ଶିବ ଶବ୍ଦର ଅର୍ଥ ହେଉଛି ସଦା କଲ୍ୟାଣକାରୀ। ଆମ ଆତ୍ମାମାନଙ୍କ ଭଳି ସେ ମଧ୍ୟ ନିରାକାର ଜ୍ୟୋତି ସ୍ୱରୂପ। ନିରାକାରର ଅର୍ଥ ଏମିତି ନୁହେଁ ଯେ ଯେପରି କିଛି ନାହିଁ, ନା, ତାଙ୍କର ରୂପ ବିନ୍ଦୁ ସଦୃଶ। ସେ ମାତୃଗର୍ଭରେ ପ୍ରବେଶ କରି ଆମ ଆତ୍ମାମାନଙ୍କ ଭଳି ଜନ୍ମ ହୁଅନ୍ତି ନାହିଁ, ତେଣୁ ସେ ଜନ୍ମ ମୃତ୍ୟୁର ବାହାରେ। ରୂପରେ ବିନ୍ଦୁ ହେଲେ ମଧ୍ୟ ଗୁଣରେ ସେ ସିନ୍ଧୁ ଅଟନ୍ତି। ତାଙ୍କର ସମସ୍ତ ଗୁଣର ପରିମାଣକୁ ସମୁଦ୍ରର ପାଣିର ପରିମାଣ ସହ ତୁଳନା କରାଯାଇଛି। ଯେପରି ସେ ହେଉଛନ୍ତି ଜ୍ଞାନର ସାଗର, ଶାନ୍ତିର ସାଗର, ପ୍ରେମର ସାଗର, କ୍ଷମାର ସାଗର, ପବିତ୍ରତାର ସାଗର ଇତ୍ୟାଦି ଇତ୍ୟାଦି। ସେ ନିଜେ ନିଜର ସ୍ରଷ୍ଟା, ସେଥିପାଇଁ ତାଙ୍କୁ ଶିବ ଶମ୍ଭୁ କୁହାଯାଏ। ପ୍ରକୃତରେ ଶମ୍ଭୁ ଶବ୍ଦର ଅର୍ଥ ହେଉଛି ସ୍ୱୟଂଭୂ, ଅର୍ଥାତ୍ ନିଜେ ନିଜର ସ୍ରଷ୍ଟା। କୋଟି କୋଟି ଆତ୍ମାଙ୍କର ସେ ଏକମାତ୍ର ପିତା ହୋଇଥିବାରୁ ତାଙ୍କୁ ପରମପିତା ମଧ୍ୟ କୁହାଯାଏ। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ବାବା କହିଥାଉ। କେହି ହେଲେ ଶିବଙ୍କୁ ଭାଇ, କାକା, ଅଜା ଆଦି ସମ୍ବନ୍ଧରେ କହିନଥାନ୍ତି, ସମସ୍ତେ ସେଇ ବାବା ହିଁ କୁହନ୍ତି। ତେବେ ପରମପିତା ପରମାତ୍ମା ଶିବଙ୍କ ସମ୍ପର୍କରେ ଏକ ବଡ଼ ଭୁଲ ଧାରଣା ଆମ ମନ ମଧ୍ୟରେ ରହିଛି, ଯାହାକି ଏହି ଚିତ୍ରରୁ ଦୂର କରିହେବ। ଏହି ଚିତ୍ରରେ ଦେଖନ୍ତୁ, ଦୁଇ ଜଣଙ୍କୁ ଆମେ ଏକ ବୋଲି ଧରିଥିଲୁ, ଅର୍ଥାତ୍ ଏ ଶିବ ଶମ୍ଭୁ ବା ଶିବ ଶଙ୍କର ଏଇଭଳି ଆମେ କହୁ, ମାତ୍ର ନା, ଏମାନେ ଅଲଗା। ଲିଙ୍ଗାକୃତି ପଥରରେ ଥିବା ଜ୍ୟୋତିବିନ୍ଦୁ ଶିବଙ୍କର ମୂର୍ତ୍ତି ଅଟେ ଓ ତପସ୍ୱୀ ମୁଦ୍ରାରେ ବସିଥିବା ମୂର୍ତ୍ତିଟି ଶଙ୍କରଙ୍କର। ଦୁଇ ଜଣ ଅଲଗା। ଯେପରି ଶିବ ନିରାକାର ଭଗବାନ, ଶଙ୍କର ଆକାରୀ ଦେବତା। ଶିବ ପିତା ହେଲେ ଶଙ୍କର ପୁତ୍ର। ଶିବ ରଚୟିତା, ଶଙ୍କର ରଚନା। ଶିବ କଲ୍ୟାଣକାରୀ, ଶଙ୍କର ବିନାଶକାରୀ। ଶଙ୍କର ମଧ୍ୟ ଶିବଙ୍କୁ ଧ୍ୟାନ କରୁଛନ୍ତି। ଏଇଠୁ ପ୍ରମାଣ ମିଳୁଛି ଦୁଇ ଜଣ ଏକ ନୁହନ୍ତି। ମନ୍ଦିର ମଧ୍ୟରେ ଶିବ ଲିଙ୍ଗର ହିଁ ପୂଜା ହୁଏ, ଶଙ୍କର ମୂର୍ତ୍ତି ପୂଜା ପ୍ରାୟତଃ ହୁଏ ନାହିଁ। ଲିଙ୍ଗ ଶବ୍ଦର ଅନ୍ୟ ଏକ ଅର୍ଥ ହେଉଛି, ସେ ହେଉଛି ପ୍ରତୀକ, ମୂର୍ତ୍ତି ବା ପ୍ରତିମା। ତାହେଲେ ଲିଙ୍ଗର ଅର୍ଥ ଯଦି ପ୍ରତୀକ, ମୂର୍ତ୍ତି ବା ପ୍ରତିମା ହୁଏ, ତେବେ ଶିବଲିଙ୍ଗର ଅର୍ଥ କ'ଣ ହେବ? ଶିବ ମୂର୍ତ୍ତି। ପ୍ରକୃତରେ ସେ ବ୍ରହ୍ମାଣ୍ଡର ମାଲିକ ହୋଇଥିବାରୁ ବ୍ରହ୍ମାଣ୍ଡାକୃତି ପଥର କରି ତାରି ମଝିରେ ବିନ୍ଦୁ ରୂପକୁ ସ୍ଥାନିତ କରାଯାଇଛି। କାରଣ ବିନ୍ଦୁ ତ ନିର୍ଦ୍ଦିଷ୍ଟ ଭାବେ ବନେଇ ହେବ ନାହିଁ, କେଉଁଠି ଲଗେଇ ହେବ। ସେଇଥିପାଇଁ ଶିବଲିଙ୍ଗକୁ ଆମେ ଏହି ରୂପରେ ପୂଜା କରି ଆସୁଛୁ। ଭଗବାନ ଶିବଙ୍କର କର୍ତ୍ତବ୍ୟ ଅନୁସାରେ ଅନେକ ନାମ ଆମେ ଦେଇଛୁ। ଯେପରି ସେ ବିଶ୍ୱର ମାଲିକ ହୋଇଥିବାରୁ ତାଙ୍କୁ ବିଶ୍ୱନାଥ କୁହାଯାଏ। ସେହିପରି ସେ ସମସ୍ତ ବୈଦ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୈଦ୍ୟ ହୋଇଥିବାରୁ ତାଙ୍କୁ ବୈଦ୍ୟନାଥ କୁହାଯାଏ। ସେ ରାମଙ୍କର ଈଶ୍ୱର ହୋଇଥିବାରୁ ତାଙ୍କୁ ରାମେଶ୍ୱର କୁହାଯାଏ। କୃଷ୍ଣଙ୍କର ଈଶ୍ୱର ହୋଇଥିବାରୁ ତାଙ୍କୁ ଗୋପେଶ୍ୱର କୁହାଯାଏ। ପାପ ହରଣ କରୁଥିବାରୁ ତାଙ୍କୁ ପାପକଟେଶ୍ୱର କୁହାଯାଏ। ଏଇଭଳି ନାନାଦି ନାମରେ ତାଙ୍କୁ ଡାକିଥାଉ ଆମେ। ଏହି ଚିତ୍ରରେ ଦେଖନ୍ତୁ, ସମସ୍ତେ ଭଗବାନ ନିରାକାର ବୋଲି କିପରି ସୂଚାଇଛନ୍ତି ତାହା ଦର୍ଶାଯାଇଛି। ସନ୍ନ୍ୟାସୀମାନେ ନିରାକାରଙ୍କର ସାଧନ କରନ୍ତି। ଯୀଶୁଖ୍ରୀଷ୍ଟ କହିଥିଲେ ଗଡ୍ is light. ମକ୍କାରେ ମୁସଲମାନ ଭାଇମାନେ ଏକ କଳା ପଥରରେ ମୁଣ୍ଡ ଘଷି ପାପ ନାଶ କରିଥାନ୍ତି ବୋଲି ସେମାନେ ଏହି ନିରାକାର ରୂପକୁ ସ୍ମରଣ କରନ୍ତି। ସେଇଭଳି ଶିଖ ଧର୍ମ ସ୍ଥାପକ ନାନକ ମଧ୍ୟ ସେଇ ଓଂ ବିନ୍ଦୁ ଆଡ଼କୁ ଇସାରା କରିଥିଲେ। ଏଇଭଳି ଏହି ଚିତ୍ର ଅନୁସାରେ ପ୍ରତ୍ୟେକଙ୍କର ମତବାଦ ପରମାତ୍ମା ନିରାକାର ଓ ଆମ ସମସ୍ତଙ୍କର ପିତା ଅଟନ୍ତି। ଆମେ ଯେପରି ଜ୍ୟୋତି ସ୍ୱରୂପ, ସେ ମଧ୍ୟ ସେହିପରି ଜ୍ୟୋତି ସ୍ୱରୂପ। ଆମ ଆତ୍ମାମାନଙ୍କର ଗୁଣ ଓ ଶକ୍ତି ସୀମିତ, ମାତ୍ର ପରମାତ୍ମାଙ୍କର ଗୁଣ ଓ ଶକ୍ତି ଅସୀମିତ। ତାହେଲେ ଆମେ ବର୍ତ୍ତମାନ ପରମାତ୍ମାଙ୍କର ପରିଚୟ ପାଇଲେ। ଏହାପରେ ପାର୍ଟ 3ରେ ଆମେ ଆତ୍ମା ଓ ପରମାତ୍ମାମାନଙ୍କର ସ୍ଥାୟୀ ଘର କେଉଁଠି ତାହା ଆଲୋଚନା କରିବା।
ଦୟାକରି ନିଶ୍ଚୟ ଶୁଣିବେ। ଓମ୍ ଶାନ୍ତି।